ଶିମିଳିପାଳରେ ପୋଷା ହାତୀ ଭବାନୀର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷାରେ ନିୟୋଜିତ ହୋଇଥିଲା ପୋଷା ହାତୀ ଭବାନୀ। ଆଜି ସକାଳୁ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ବନ କର୍ମଚାରୀ ଏବଂ ପ୍ରାଣୀପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଅଭୟାରଣ୍ୟରେ କାଠ ମାଫିଆ ଏବଂ ବନ୍ୟଜନ୍ତୁ ଶିକାରୀ ରୋକିବା ତଥା ପାଟ୍ରୋଲିଂ ପାଇଁ 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ଦନ୍ତା ହାତୀ ମହେନ୍ଦ୍ର, ଦୁଇଟି ମାଇ ହାତୀ ଭବାନୀ ଓ ଶୋଭା ଏବଂ ତିନୋଟି କୁମ୍କି ହାତୀଙ୍କୁ ଶିମିଳିପାଳ ଅଣାଯାଇଥିଲା। ପ୍ରଥମେ ଶୋଭା, କିଛିଦିନ ପୂର୍ବରୁ ମହେନ୍ଦ୍ରର ମୃତ୍ୟୁ ହୋଇଥିଲା। ଆଜି 60 ବର୍ଷ ବୟସରେ ଆଖି ବୁଜିଛି ଭବାନୀ। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଭବାନୀର ମୃତ୍ୟୁର ଇଏ ଖବର କେତେ ବ୍ୟଥିତ କରୁଛି ବନ ବିଭାଗ ଅଧିକାରୀ ବା ବନ୍ୟପ୍ରାଣୀମାନଙ୍କୁ, କାରଣ ଅନେକ ସମୟ ଧରି ଇଏ ଶିମିଳିପାଳ ସୁରକ୍ଷାରେ ନିୟୋଜିତ ଥିଲା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ସବୁଦିନ ପାଇଁ ଆଖି ବୁଜି ଦେଇଛି ଶିମିଳିପାଳର ପୋଷା ହାତୀ ଭବାନୀ। ଭବାନୀର 62 ବର୍ଷ ବୟସରେ ତାର ମୃତ୍ୟୁ ଘଟିଛି। ଶିମିଳିପାଳ ଜେନାବିଲରେ ଥିବା ଅବସ୍ଥାରେ, ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଯେହେତୁ ବୟସ ଅଧିକ ହେଇଯାଇଥିଲା, 62 ବର୍ଷ ବୟସ ହେଇଯାଇଥିଲା, ତେଣୁ ସେ କିଛି ଦିନ ଧରି ଅସୁସ୍ଥ ରହିଥିବା ବେଳେ ତାର ଦାନ୍ତ ମଧ୍ୟ ସବୁ ଝଡି ଯାଇଥିଲା। ତେଣୁ ସେ କିଛି ଦିନ ଧରି କେବଳ ତରଳ ଏବଂ ନରମ ଖାଦ୍ୟକୁ ଦିଆଯାଉଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଜେନାବିଲ ଠାରେ ତାର ମୃତ୍ୟୁ ଘଟିଛି। ତାପରେ ଆପଣ କହୁଥିଲେ କି 2001 ମସିହାରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କରୁ ତିନିଟି ହାତୀ, ପୋଷା ହାତୀ ଶିମିଳିପାଳର ସୁରକ୍ଷା ପାଇଁ ଅଣାଯାଇଥିଲା। ତା ମଧ୍ୟରେ ଥିଲେ ଦନ୍ତା ହାତୀ ମହେନ୍ଦ୍ର ଏବଂ ଯୋଉଭଳି ଭାବରେ ଦୁଇଟି ମାଇ ହାତୀ ଶୋଭା ଏବଂ ଭବାନୀ। ତିନୋଟି ହାତୀକୁ 2001 ମସିହାରେ ଅଣାଯାଇଥିଲା ଶିମିଳିପାଳର ସୁରକ୍ଷା। ତେଣୁ ଶୋଭାର କିଛି ବର୍ଷ ତଳେ ମୃତ୍ୟୁ ଘଟି ଯାଇଥିବା ବେଳେ ମାତ୍ର କିଛି ଦିନ ତଳେ ଯୋଉ ଦନ୍ତା ହାତୀ ମହେନ୍ଦ୍ରର ମଧ୍ୟ ମୃତ୍ୟୁ ଘଟି ଯାଇଥିଲା ଏବଂ ଆଜି ଭବାନୀର ବି ମୃତ୍ୟୁ ଘଟିଛି, ଯାହା ଶିମିଳିପାଳ ବଡ କ୍ଷତି ବି ଆମେ କହିପାରିବା। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି, ଯେହେତୁ ଦୀର୍ଘ ବର୍ଷ ଧରି, 22-24 ବର୍ଷ ଧରି ସେମାନେ ଯୋଉ ତିନୋଟି ହାତୀ ଥିଲେ, ସେମାନେ ତାର ଶିମିଳିପାଳ ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ଶିମିଳିପାଳ ପାଇଁ ଲଢେଇ କରିଛନ୍ତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ
ସାମ୍ନା କରିଛନ୍ତି। ଏବଂ ଆଜି ଯେତେବେଳେ ଭବାନୀର ମୃତ୍ୟୁ ହୋଇଛି ଦୋଳଗୋବିନ୍ଦ, ସେତେବେଳେ ଏ ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। ଧନ୍ୟବାଦ ଆଲୋଚନା।